ପାରାଦୀପ ମାଛଧରା ବନ୍ଦରରେ ଭୟଙ୍କର ନିଆଁ, ଜଳିଗଲା 10ରୁ ଅଧିକ ମାଛଧରା ବୋଟ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଡଙ୍ଗାକୁ ଡଙ୍ଗା ବ୍ୟାପୀ ଫାଟୁଛି ଗ୍ୟାସ୍ ସିଲିଣ୍ଡର। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ, ଜଣେ ଆହତ। ଓଡ଼ିଶା ପୋଲିସ ଗ୍ରୁପ୍ ବି ପଦବୀ ପାଇଁ ପରୀକ୍ଷା ସ୍ଥଗିତ। ଆସନ୍ତା 8 ଓ 9ରେ ହେବାର ଥିଲା ପରୀକ୍ଷା, ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ପରୀକ୍ଷା ସ୍ଥଗିତ। ଏକକାଳୀନ ପୋଲିସ ସହ କୃଷି ବିଭାଗ ଭଳି ଦୁଇ ଦୁଇଟି ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀ କରିଥିଲେ ପ୍ରତିବାଦ। ହରିଶ ଟଣ୍ଡନ ହେବେ ହାଇକୋର୍ଟର ମୁଖ୍ୟ ବିଚାରପତି। ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। କୋଲକାତା ହାଇକୋର୍ଟର ବିଚାରପତି ଅଛନ୍ତି ଟଣ୍ଡନ। ମଣ୍ଡି ଜଗୁଥିଲେ ମୋହନଙ୍କ ମନ୍ତ୍ରୀ, ତଥାପି ବୋଳି ହୋଇଗଲା କାଳି। କ୍ୱିଣ୍ଟାଲ ପିଛା 1900ରୁ 2000 ଟଙ୍କାରେ କିଣି 3100 ଟଙ୍କା ଦର୍ଶାଇଥିବା ଅଭିଯୋଗ। କଟନୀ ଚଟନୀ ନାଁରେ ସାରା ରାଜ୍ୟରେ ହଜାରେ କୋଟିର ଘୋଟାଲା ଅନୁମାନ। ହାତ ଟେକିଦେଲେ ଯୋଗାଣ ଓ ସମବାୟ ବିଭାଗ। ଉଠିଲା ପ୍ରଶ୍ନ, କାହା ପକେଟକୁ ଗଲା ଟଙ୍କା? ଉପକୂଳରୁ ଉପାନ୍ତ ପାଣି ପାଇଁ ସବୁଠି ସଂଘର୍ଷ। ନଦୀ ପାଣି ପିଉଛନ୍ତି ଲୋକେ। ବରଗଡ଼, ରାୟଗଡ଼ା, ପୁରୀ ଓ ମାଲକାନଗିରିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବିଶୁଦ୍ଧ ପାଣି ଅଭାବରୁ ଅଳିଆ ଆବର୍ଜନା ପାଣି ପିଇବାକୁ ହେଉଛନ୍ତି ବାଧ୍ୟ। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପାଇଲେ 2,34,000। ଦିନକ ପରେ 1,64,000 ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଲେ, ଆଗକୁ କିଏ ପଡ଼ିବେ ବାଦ, କିଏ ହେବେ ସାମିଲ। ପରିବହନ ବାବୁଙ୍କ ଘରେ ପୁଳା ପୁଳା ଟଙ୍କା, ସୁନା। ସ୍ତ୍ରୀଙ୍କ ସଉକ ପୂରଣ କରିବାକୁ କିଣୁଥିଲେ ଅଳଙ୍କାର। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହେଲା ଆଖି ଖୋସିଲା ଭଳି ସମ୍ପତ୍ତି। ମେସିନରେ ଗଣା ହେଲା ଟଙ୍କା। ଏସଟିଏର ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତିଙ୍କ ଏକାଧିକ କୋଠା, ପ୍ଲଟ ଓ ଫ୍ଲାଟ ଠାବ।